ଜୀବନରେ 5ଟି କଥା କେବେ ଭୁଲିବେନି, ନହେଲେ ଜୀବନ ସାରା ଖୁସିରେ ରହିପାରିବେନି। ପ୍ରଥମ କଥା, ନିଜକୁ ସବୁବେଳେ ବ୍ୟସ୍ତ ରଖନ୍ତୁ, ଫାଲତୁରେ ସମୟ ନଷ୍ଟ କରନ୍ତୁ ନାହିଁ। ଯଦି କୌଣସି କାମ କରିବାର ଅଛି, ତାକୁ ବହୁତ ଜଲ୍ଦି କରନ୍ତୁ, ଆ ପରେ ବି କାମ ଆସିବ। ଯଦି ଏବେ କାମକୁ ତମେ କାଲି କରିବ, କାଲି କାମ ଆଉ ଗୋଟେ ଦିନକୁ ଘୁଞ୍ଚିଯିବ। ଦ୍ୱିତୀୟ କଥା, ତମକୁ ଯଦି କିଏ ବିଶ୍ୱାସ କରୁଛି, ତା ବିଶ୍ୱାସ କେବେ ଭାଙ୍ଗନ୍ତୁ ନାହିଁ, କାହିଁକି ନା ବିଶ୍ୱାସ ଥରେ ହୁଏ, ବାରମ୍ବାର ହୁଏନି। ଯେମିତି ଗୋଟିଏ ଗଛକୁ ଉପାଡ଼ି ଦେଲେ ସେ ବଞ୍ଚେନି। ତୃତୀୟ କଥା, ଯଦି ତମରି କୌଣସି ଅଧିକାରୁ ଅଧିକା ଅଭ୍ୟାସ ଅଛି, ତାକୁ ଛାଡ଼ି ଦିଅନ୍ତୁ, ନଚେତ୍ ତାଠୁ ଟିକିଏ କମ୍ କରନ୍ତୁ, କାହିଁକି ନା ଅଭ୍ୟାସ ଏମିତି ଜିନିଷ ଯାହାକି ପର ମୁହୂର୍ତ୍ତରେ ବହୁତ କଷ୍ଟ ଦେଇଥାଏ। ମଣିଷ ଯେତେ ଚାହିଁଲେ ବି ସେ ଅଭ୍ୟାସକୁ ଭୁଲିପାରେ ନାହିଁ। ଚତୁର୍ଥ କଥା, ଜୀବନରେ ଅନ୍ୟକୁ ସବୁବେଳେ ସାହାଯ୍ୟ କରନ୍ତୁ, କାହିଁକି ନା ମଣିଷ ଜୀବନ ଥରେ ମିଳେ, ବାରମ୍ବାର ମିଳେନି। ଯଦି ସାହାଯ୍ୟ କରିକି କିଛି ଭଲ କାମ କରିବେ, ତମେ ମଲା ପରେ ବି ଲୋକ ତମକୁ ବର୍ଷ ବର୍ଷ ମନେ ରଖିବେ, ନହେଲେ ତମ ପାଉଁଶକୁ ବି ଚକଟିବେନି। 5 ନମ୍ବର କଥା, ମା ବାପାଙ୍କ ଆଖିରେ କେବେ ଲୁହ ଦିଅନି, କାହିଁକି ନା ସେମାନେ ତମକୁ ବହୁତ କଷ୍ଟରେ ମଣିଷ କରିଛନ୍ତି, ତମକୁ ଚାଲିବା ଶିଖେଇଛନ୍ତି, କଥା କୁହା ଶିଖେଇଛନ୍ତି, ଏ ଦୁନିଆକୁ ଦେଖେଇଛନ୍ତି। ଯଦି କିଏ ବି ମା ବାପାଙ୍କୁ ଭୁଲିକି ଖୁସିରେ ରୁହେ, ସେ ବେଶୀ ଦିନ ଖୁସିରେ ରୁହେନି। ଖାଲି ଦାନ କଲେ ପୁଣ୍ୟ ମିଳେନି, କିଛି ଭଲ କାମ କରିବାକୁ ପଡ଼େ। ଜୀବନ ତ ଆମର ଅଢ଼େଇ ଦିନିଆ, ଏଠି ହସ ଲୁହରେ ବଞ୍ଚିବାକୁ ପଡ଼େ।